82 ବର୍ଷ ବୃଦ୍ଧାଙ୍କୁ ଭତ୍ତା ମିଳିବ କେବେ? ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି। ବୟସ 82 ବର୍ଷ ବୟସ। ନାମ ଗଣପତି ରାଓ। ବୟସର ଅପରାହ୍ନରେ ସେ ହାର ମାନି ନାହାନ୍ତି କି ଥକି ଯାଇ ନାହାନ୍ତି, ବରଂ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବୟସ 82 ବର୍ଷ ହେଲେ କ'ଣ ହେଲା, ନିଜ ବାଡ଼ରେ ଫଳେଇଛନ୍ତି କାନ୍ଦୁଲ। କାନ୍ଦୁଲ ଚାଷ କରି ଦିନକୁ ଦୁଇ ଓଳି ଖାଇବା ଯୋଗାଉଥିବା ବେଳେ କାନ୍ଦୁଲ ଚାଷ ଏବେ ରୋଜଗାରର ପନ୍ଥା ପାଲଟିଛି। ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ବ୍ଳକ୍ ଟାଙ୍କୁଆ ପଞ୍ଚାୟତରେ। ସରକାରୀ ଯୋଜନା ତାଙ୍କ ପାଇଁ ସାତ ସ୍ୱପ୍ନ। ଏପରି ବାର୍ଦ୍ଧକ୍ୟ ଭତ୍ତାରୁ 500 ଟଙ୍କା ପାଇଁ ଅନେକ ଥର ଲିଖିତ ଅଭିଯୋଗ କରିଛନ୍ତି।
ମୋର ନାମ ହେଉଛି ଗଣପତି ରାଓ। ମୋର ଗାଁ ବିମଲା ଗାଁ, ଟାଙ୍କୁଆ ପଞ୍ଚାୟତ।
ବୁଲା ଟିକେ ବୁମ୍ ବୁଲା।
ସାର୍, ଆପଣ କ'ଣ ଅସୁବିଧା ହେଉଛି?
ମୋର ପେନସନ୍ ପାଉନାହିଁ ମା ଏବେ ପର୍ଯ୍ୟନ୍ତ। ଚାରିଥର ଆପ୍ଲାଏ କରାହେଲା, ସରପଞ୍ଚକୁ କୁହାହେଲା, ପିଓକୁ କୁହାହେଲା, ସେ ଥିବା ଲୋକ ଅଫିସରମାନଙ୍କୁ ଦେବେ, ଦେବା ଦିଆହେବ, କେବେ ଦିଆହେବ କି ମୋର 21 21 81 ବର୍ଷ ମୋର ବୟସ ଏବେ। ମୋର ଆଧାର କାର୍ଡ଼ ଅନୁସାରେ 81 ବର୍ଷ ମୋର ବୟସ। ଏବେ ପର୍ଯ୍ୟନ୍ତ ମୁଁ ପେନସନ୍ ପାଉନାହିଁ। ପେନସନ୍ ମୋତେ ଦେଲେ ଆଉ ସରକାର କି ହେଲେ ସାହାଯ୍ୟ କଲେ ମୁଁ ବଞ୍ଚିବାକୁ ହେବ। ଏବେ ବଞ୍ଚୁଛି କାନ୍ଦୁଲ ବାଡ଼, କାନ୍ଦୁଲ ବଗିଚା କରି ଅଳ୍ପ ଅଳ୍ପ ବିକି ତାରେ ବଞ୍ଚୁଛୁ।
ଆଉ ଆପଣଙ୍କର କୌଣସି ପ୍ରକାର ସାହାଯ୍ୟ ମିଳୁନି ତାହେଲେ?
ଏବେ ପର୍ଯ୍ୟନ୍ତ।
ଆପଣ କାହା ପାଖରେ ମାନେ ଦରଖାସ୍ତ ଦେଇଥିଲେ?
ଆମେ ସରପଞ୍ଚ ଅନୁସାରେ ପଞ୍ଚାୟତ ଥ୍ରୁରେ ଏକା ଦିଆହେଇଥିଲା।
ଆପଣଙ୍କୁ ସରକାର ସାହାଯ୍ୟ ଦରକାର?
ଦରକାର ମୋତେ। ସରକାର ସାହାଯ୍ୟ କି କଲେ ମୁଁ ଆଉ ବଞ୍ଚିବାକୁ ମୋତେ ପାଇ ମୁଁ ହେଲ୍ପ ହେବ ମୋତେ।